मैं यहाँ पे लर्न कर रहा हूँ और यूटोपिया में मैंने इतना कुछ सीखा, जैसे
କି ତାଙ୍କର ଅନୁଭୂତି ଏଇ ରକମ ହଉ କି ସେ ସପ୍ତାହେ ପୁରା ଯୋଉ ଜାଗାରେ ବହୁତ ବିଜି ରହୁ।
ତ ସେଇଥିପାଇଁ ଆମ ପାଇଁ କଷ୍ଟମର ଆସିବେ। ଉପରେ ଏଠି ଖାଇବା ସହିତ ଆପଣଙ୍କୁ
ଟାଇମ୍ ଜୋନ୍ରେ ସିନେପଲିସ୍ ଉପରେ। ଆଉ ଏଇଠି ଆମର ଖାଇବା ବି
ଆପଣ ଖାଲି ଗେମ୍ ଖେଳିବା ପାଇଁ ପଇସା।
ଗେମ୍ ଖେଳନ୍ତି ଆପଣ?
ହଁ।
ଆପଣ କୋଉ କୋଉ ଗେମ୍ ସବୁ ଫେମସ୍ ଗେମ୍?
ବ୍ୟାଟ୍ ମାନେ ଏମିତି ଆଉଟଡୋର୍, ଇନଡୋରରେ ଟେବଲ୍ ଟେନିସ୍ ଆଉ କ'ଣ ବଲିଂ ବି ଗୋଟେ ଇନଡୋରରେ ଯାଉଛି।
Okay, side side side.
Thank you.
नमस्कार, जय जगन्नाथ। मेरा नाम अश्विन है, मैं गरिमा का फ्रेंड हूँ, पार्टनर हूँ और मैं यहाँ पे आया हूँ गरिमा को हेल्प करने। काफ़ी दिन से, 20 डेज़ हो गए मेरे को यहाँ पे, और वहाँ का इन्वायरमेंट और यहाँ का इन्वायरमेंट मेरे को इतना प्यारा लग रहा है। यहाँ पे जैसे बोलते हैं ना उड़ीसा भुवनेश्वर, ऐसा है कि पानी है ये जगह, ऐसा लगता है इसमें जो भी आता है ना घुल जाता है इसमें। जैसे पानी में नमक, पानी में चीनी जैसे घुलता है, वैसे मैं यहाँ पे घुल चुका हूँ। इतना अच्छा लग रहा है मेरे को यहाँ पे आके। मैं यहाँ पे लर्न कर रहा हूँ और यूटोपिया में मैंने इतना कुछ सीखा, जैसे कंस्ट्रक्शन से लेकर और कैसे यहाँ पे गरिमा से हम सब इन्फ्लुएंस हुए रहे, तो वो मेरे लिए बहुत अच्छा एक्सपीरियंस है यहाँ पे।
भाई, आप जनरली कहाँ से हैं?
जी, मैं दार्जिलिंग से हूँ, दार्जिलिंग वेस्ट बंगाल से हूँ मैं।
तो आपको दार्जिलिंग से उड़ीसा ज़्यादा अच्छा लगा क्या?
जी, मैं आप बता सकते हैं वो चीज़, क्योंकि उड़ीसा में इतना प्यार है, इतना इमोशंस है, वो मैं ऑनेस्टली कहीं पे फील नहीं किया हूँ।
Okay, thank you, thank you sir.
Ji, okay, thank you.
Odia.
ଭାଇ, ଗୋଟେ ନ୍ୟୁ ଲଞ୍ଚିଂ ହେଇଛି ପଟିଆରେ, ୟୁଟୋପିଆ କହିକି ଗୋଟେ ନୂଆ ମାନେ ଗେମିଂ ଜୋନ୍ କହିବାକୁ ଗଲେ ଚଳିବ। କେମିତି କ'ଣ ଏକ୍ସପିରିଏନ୍ସ ରହିବ ଲୋକଙ୍କର ଆସିଲେ, ତା ବିଷୟରେ କ'ଣ କହିବେ?
ଏଇ ଜାଗାଟା ଗୋଟେ ନିଜ ଭାବରେ ଗୋଟେ ବହୁତ ନୂଆ ଏକ୍ସପିରିଏନ୍ସ। ମାନେ ଲୋକଙ୍କ ଆମେ ଚାହୁଁଛେ କି ତାଙ୍କର ଅନୁଭୂତି ଏଇ ରକମ ହଉ କି ସେ ସପ୍ତାହେ ପୁରା ଯୋଉ ଜାଗାରେ ବହୁତ ବିଜି ରହୁଛନ୍ତି, ତାପରେ ସେ ଏଇଠି ଆସିବେ ଆଉ ତାଙ୍କର ଯୋଉ ମନ ଯେତେ ଶାନ୍ତି ହଉ, ଛୁଆମାନେ ଖେଳନ୍ତୁ, ବଡ଼ମାନେ ଖାଆନ୍ତୁ, ଲୋକେ ବସିକି କଥା ହୁଅନ୍ତୁ, ମନକୁ ହଲକା କରନ୍ତୁ, ସେଇଭଳିଆ ଗୋଟେ ଅନୁଭୂତି ହଉ, ସେଇଟା ଆମର ଉଦ୍ଦେଶ୍ୟ ହେଲା।
ଭାଇ, କହିପାରିବେ, ଆଜିକାଲି ତ ଜେନେରେସନ୍ ଆମେ ଦେଖିଛୁ PS5 ବହୁତ ଖେଳନ୍ତି।
ଆଜ୍ଞା।
ଏଠି PS5 ବି ଅଛି, ବୋଲିଂ ଅଛି, ବକ୍ସିଂ ଗେମ୍ ଅଛି, ତ ତାର କେମିତି କ'ଣ ପ୍ରାଇସ୍ ରହୁଛି?
ଆଜ୍ଞା। ଆଜ୍ଞା। ଆଜ୍ଞା, ପ୍ରାଇସ୍ ଦେଖ, ଆମେ ମାନେ ପ୍ରାରମ୍ଭରେ ଆମେ ମାର୍କେଟ ଅନୁସାରେ ବହୁତ ବହୁତ ଆମେ ଚାହୁଁଛେ କି ଲୋକଙ୍କୁ ଯେତେ ଅଧିକ ଅଫୋର୍ଡେବଲ୍ ହୁଏ ସେତିକି ହଉ। ଯେଉଁ ଜିନିଷଟା ଆପଣଙ୍କୁ ଆଉ ସବୁ ଏସ୍ପ୍ଲାନେଡ୍ ଯେମିତି ଏରିଆରେ 350, 450 ଟଙ୍କା ଲାଗେ, ଆମେ ତାକୁ ତାର 50% ରେଟ୍ରେ ଦେଉଛେ। କାହିଁକି ଆମର ଉଦ୍ଦେଶ୍ୟ ହେଲା ପଇସା ନ କମେଇକି ଲୋକଙ୍କ ମନଟା ହଲକା ହଉ।
ଗୋଟେ ଛୋଟ ପିଲା କ'ଣ ପାଇଁ ୟୁଟୋପିଆକୁ ଆସିବ ଖେଳିବାକୁ? କ'ଣ କିଛି ସ୍ପେଶାଲ ଅଛି?
ଦେଖନ୍ତୁ, ଆମର ଯେଉଁ ୟୁଟୋପିଆ, ଆମର ୟୁଟୋପିଆରେ ଆମେ ପୁରା ମାନେ କେୟାର କରୁ ଆମ କଷ୍ଟମର୍ସର। ଆମେ ଗୋଟେ ବହୁତ ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁ। ଆମେ ଆମ କ୍ୱାଲିଟି ହେଉଛି ଆମ ସର୍ଭିସ୍, ତ ସେଇଥିପାଇଁ ଆମ ପାଇଁ କଷ୍ଟମର ଆସିବେ। ଉପରେ ଏଠି ଖାଇବା ସହିତ ଆପଣଙ୍କୁ ବଲିଂ ମିଳିଯାଉଛି, PS ମିଳିଯାଉଛି, ଆଉ ଆପଣଙ୍କୁ ବହୁତ କିଛି ଏଣ୍ଟରଟେନମେଣ୍ଟ ଗେମ୍ସ ମିଳିଯାଉଛି, ଟେବଲ୍ ଗେମ୍ସ। ତ ଗୋଟେ ଜାଗାରେ ଆପଣ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଏଇଟା କହିପାରିବେ। ସେଥିପାଇଁ ୟୁଟୋପିଆକୁ ଲୋକ ଚୁଜ୍ କରିବେ।
ଭାଇ, ସବୁ ଗେମ୍ର କେମିତି କ'ଣ ପ୍ରାଇସ୍ ରହୁଛି?
ବଲିଂରେ 199, ଡିପେଣ୍ଡସ୍ କରେ ଆମେ କ'ଣ ଅଫର୍ ଚଲାଉଛୁ, ଆଣ୍ଡ ପଞ୍ଚିଂ ଆଣ୍ଡ ବକ୍ସିଂରେ 49 49, ଆଉ PSରେ ଆମେ 199 ରଖିଛୁ ପର୍ ଆୱାର।
ଆଚ୍ଛା ଭାଇ, ବର୍ତ୍ତମାନ ଖେଳରେ ସମସ୍ତେ ପଇସା କମାଉଛନ୍ତି, ତ ଏଠି ଯିଏ ଆସିବ ସେ ଖେଳରେ କିଛି ପଇସା କମେଇବ?
ଏଠି ପଇସା କମାଇବା ପାଇଁ ଲୋକ ଆସିବେନି, ଏଠି ଲୋକ ଆସିବେ ଏନ୍ଜୟ କରିବା ପାଇଁ, ଖୁସି, ଗୋଟେ ଭଲ ଏକ୍ସପିରିଏନ୍ସ ନେବା ପାଇଁ। ଆମେ ସେଇଟା ଚାହୁଁଛୁ।
ଭାଇ।
ଆରେ, ଏଇ ଯୋଉ ଆସିବନି ତ ଇଏ।
ଆସିବ, ଆସିବ।
ଆପଣ
ହେଇପାରେ ଲାଇଭ୍ ଚାଲିଛି ଏଇଟା?
ନାଇଁ, ଲାଇଭ୍ ଚାଲିଛି।
ହଁ, ତାହେଲେ ଠିକ୍ ଅଛି।
ପରିଚୟଟା ସାର୍?
ଅଭିଷେକ।
ଅଭିଷେକ। ଆଚ୍ଛା, ୟୁଟୋପିଆ ଗୋଟେ ଗ୍ରାଣ୍ଡ ଲଞ୍ଚିଂ ହେଉଛି ଆଜି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? କ'ଣ କ'ଣ ଗେମ୍କୁ ନେଇ କ'ଣ କ'ଣ କୋଉ କୋଉ ଗେମ୍ ସବୁ ଅଛି, ପିଲାମାନେ କ'ଣ ଖେଳିପାରିବେ?
ମେନଲି ତ PS ଖେଳିପାରିବେ ଆଉ ବୋଲିଂ ତ ଅଛି ହିଁ ଅଛି। ବୋଲିଂଟା ଭୁବନେଶ୍ୱରରେ ଖାଲି ଗୋଟେ ହିଁ ଜାଗାରେ ଅଛି, ଯେଉଁଟାକି ଟାଇମ୍ ଜୋନ୍ରେ ସିନେପଲିସ୍ ଉପରେ। ଆଉ ଏଇଠି ଆମର ଖାଇବା ଅଛି, ପୁଣି ବୋଲିଂ ଅଛି, PS game ଅଛି, ପୁଣି ପଞ୍ଚିଂ ଅଛି ଆଉ ବାସ୍କେଟବଲ୍ ସବୁ ଅଛି। ତ ଏଠି ଷ୍ଟ୍ରେସ୍ ରିଲିଫ୍ କରିପାରିବେ ସମସ୍ତେ ତାଙ୍କର, ଅଲ୍ ଆଣ୍ଡ ଅଲ୍।
ଆଚ୍ଛା, ଆପଣ ତ ୟଙ୍ଗ ଏଜ୍, ବର୍ତ୍ତମାନ ଦେଖିଥିବେ IPL season ଚାଲିଛି, ମାଇ ଡ୍ରିମ୍ ଇଲେଭେନ୍, ଲୁଡୋ ଜୁପି ଆପ୍ରେ ଖେଳିକିନା କିଏ ରାତାରାତି କୋଟିପତି ହେଉଛି, କିଏ ତ ରାତାରାତି ସର୍ବସ୍ୱାନ୍ତ ହେଇଯାଉଛି। ଆକୁ ଖେଳିକିନା କିଏ କୋଟିପତି ହବ ନା କ'ଣ?
ନା, ସଟ୍ଟେବାଜି ତ ନୁହେଁ ଏଇଟା କହିବାକୁ ଗଲେ। ତ କୋଟିପତିରେ କେହି ହେବେନି, ଖାଲି ମାଇଣ୍ଡ ରିଲାକ୍ସ ହେବ ଯଦି ହେବ, ଆଉ କିଛି ହେଇପାରିବନି।
ଦେଖିବା ଭୁବନେଶ୍ୱରରେ ଖୋଲିଛି, ଆର ପ୍ୟାକେଜ କେତେ କ'ଣ ଅଛି? ପିଲା ଗୋଟେ ଆସିଲେ କେତେ ଟଙ୍କା ଦେଇ, କିଛି ରିଜର୍ଭେସନ ଅଛି କି?
ଅଛି। ଏଇଟା ଆମ ବୋଲିଂଟା ଅଛି 149 ଫିଲହାଲ ପାଇଁ। ଆମ PS ଗେମ୍ଟା ଅଛି 99, ଆଉ ଆମ ପଞ୍ଚିଂ ମେସିନ୍ ଆଉ ଯେଉଁଟା ବାସ୍କେଟବଲ୍ ଅଛି ଏଇଟା 79।
ସ୍ପେଶାଲ କିଛି ଅଫର ଅଛି ୟା VIP card କିଛି ଅଛି କି?
କାର୍ଡ଼ ସାଙ୍ଗରେ ଏଇଟା ଅଫର୍। ଯଦି କାର୍ଡ଼ ନ ନେବ ତାହେଲେ ଆଉ ଟିକେ ଏକ୍ସପେନ୍ସିଭ୍ ଅଛି ଏଇଟା।
ଯିଏ ମେମ୍ବରସିପ୍ ନେଇପାରି, ମେମ୍ବରସିପ୍ ନେବାକୁ ଚାହିଁବ ରେଗୁଲାର ଆସିବା ପାଇଁ, ତା ପାଇଁ କିଛି ସ୍ପେଶାଲ ଅଛି କି?
ହଁ, ଏଇ ସ୍ପେଶାଲ ଅଫର୍ ଏଇଟା ମେମ୍ବରସିପ୍ ପାଇଁ, ଆଉ ଅଲଗା କିଛି ହେଲେ ଆମ ରେଟ୍ସ ଆଉ ଟିକେ ଅଧିକା ଅଛି। ଏଇଟା ସେ ମେମ୍ବରସିପ୍ ରେଟ୍ସ ହିଁ କହୁଛି ମୁଁ ଆପଣଙ୍କୁ।